ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସୁପ୍ରଭାତକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର କରାଣ୍ଡି ଆଉ ଲୁଣା ଦୁଇ ଭାଗରେ ଯେଉଁ ବିଭକ୍ତ ହୋଇଛି, ସେଇ ଜାଗାରେ ଅଛି। ତ ଇଏ ସେଇ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ ମାଛ ଧରିବା ପାଇଁ ଭାଇମାନେ ଆସିଛନ୍ତି ଆଉ ବଂଶୀ ବି ମାଛ ଅଲରେଡ଼ି ନଈରେ ବଂଶୀ ପଡ଼ିଛି ଆଉ ଭାଇ ମାଛ ଧରିବାକୁ ସକାଳୁ ପଳେଇ ଆସିଲେଣି। କର୍ମମୟ ଜୀବନ ଭିତରେ କିଏ ନା କିଛି କିଛି ବି କର୍ମ କରୁଛି ଆଜ୍ଞା। ତ ଆଙ୍କର ପେଟ ପୋଷଣା କଥା ଏବଂ ଖୁସିରେ ବି ବହୁତ ଲୋକ ଅଛନ୍ତି, ଖୁସିରେ ବି ମାଛ ଧରିଥାନ୍ତି। ତ ଭାଇ ବି ଦେଖଣା ହାରି ବହୁତ ଏନ୍ଜୟ କରୁଛନ୍ତି, ମାଛ ଧରିବା ଦେଖୁଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ହେଉଛି, ବହୁତ ସୁନ୍ଦର ଲାଗୁଛି, କାହିଁକି ନା ନଈକୂଳ ପଠା ଆଜ୍ଞା ନା ବହୁତ ନିଆରା। ତ ପିଲାବେଳେ ଆମେ ସବୁବେଳେ ଜାଣିଛୁ ନଈରେ ଗାଧେଇବା, ନଈର ମଜା, ନଈର ଦୃଶ୍ୟ ଆଜ୍ଞା ବହୁତ ନିଆରା ଆଜ୍ଞା। ତ ଇଏ ଯେହେତୁ ସଙ୍ଗମ ସ୍ଥଳ, ଯେହେତୁ ଆମର ଦୁଇଟି ନଈର ବିଭକ୍ତ ଲୁଣା ଆଉ କରାଣ୍ଡିଆ, ତ ଇଏ ସେଇ ଜାଗାର ପଥର ବନ୍ଧ, ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। ତ ଇଏ ଆଜ୍ଞା ଆମର ଚାନ୍ଦଳ ଯିବାକୁ ରାସ୍ତା, ଦାନପୁର ବ୍ରିଜ୍ ଆପଣ ଦେଖିପାରୁଥିବେ। ତ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଶନି ଠାକୁରଙ୍କ ପଠା। ବହୁତ ଭକ୍ତମାନେ ଏ ଜାଗାକୁ ଆସନ୍ତି ଆଉ ବହୁତ ବଢ଼ିଆ ଜାଗା ଏଇଟା। ତ ବିଶେଷ କରି ଆମେ ଠାକୁରଙ୍କର ଯେତେବେଳେ ଯଜ୍ଞ ହୁଏ, କଳସ ଯାତ୍ରାରେ ଏ ଜାଗାକୁ ଆସିଥାଉ। ତ ଆପଣ ସେ ଭିଜୁଆଲ୍ ଦେଖୁଛନ୍ତି। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଏତେ ଇଣ୍ଟରେଷ୍ଟିଂ ସୁନ୍ଦର ସୁପ୍ରଭାତରେ ଆପଣଙ୍କୁ ୱିଶ୍ କରିଛି। ତ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଛୋଟ ମତାମତ ନିଶ୍ଚିତ ଭାବରେ ମୋତେ ପ୍ରେରଣା, ଉତ୍ସାହ ଦେବ। ଯିବା ଆସନ୍ତୁ। ବର୍ତ୍ତମାନ ଆମେ ଆସିଥିଲୁ ତ ନଈର ପଥର ସ୍ପେୟାର ଦେଖୁଛନ୍ତି, କେଉଁ ଭଳି ଭାବରେ ପଥର ପଡ଼ିଛି। ଯିବା ବର୍ତ୍ତମାନ ପୁରା ମୁସ୍କିଲ ହେଇଯାଉଛି ଯିବାଟା, କାହିଁକିନା ଧୀରେ ସ୍ଥିରେ ଗୋଡ଼ ପକାଇବାକୁ ପଡ଼ିବ, କାହିଁକିନା ଗୋଡ଼ କେତେବେଳେ ମୋଡ଼ି ହେଇଯାଇପାରେ, କେତେବେଳେ ପଥର ବି ଗୋଡ଼ ଭିତରେ କନ୍ଦି ଭିତରେ ପଶି ଯାଇପାରେ। ତ ବର୍ତ୍ତମାନ ଆମେ ଯାଉଛୁ। ତ ଆପଣ ଦେଖୁଥିବେ କେଉଁ ଭଳି ଭାବରେ ପଥର ପଡ଼ିଛି ଆଉ ଇଏ ନଈର କୂଳ। ତ ପାଣି ଯେତେବେଳେ ବନ୍ୟା ଆଜ୍ଞା ଆସେ ନା, ତ ସେତେବେଳେ କାଳେ ପଥର ସ୍ପେୟାର ଏଥିପାଇଁ କରାଯାଇଛି, ପାଣିର ସୁଅର ମାଡ଼ଟା ଏଇ ଜାଗାରେ ରହିବ, ତ ବେଶୀ କିଛି କ୍ଷତି କରିବନି, ପାଣି କନଭର୍ଟ ହେଇଯିବ, ପାଣି ଗୋଟେ ସାଇଡ଼କୁ କନଭର୍ଟ ହେଇଯିବ। ତ ସେଥିପାଇଁ ପଥର ସ୍ପେୟାର କରାଯାଇଥିଲା। ବହୁ କାହିଁ ଅନାଦି କାଳରୁ ଏଇଟା ହେଇଛି। ତ ଆମ ଜେଜ ଅମଳରୁ ଆମେ ଶୁଣି ଯାଉଛୁ, ଦେଖି ଯାଉଛୁ ମଧ୍ୟ। ପଥର ସ୍ପେୟାର ଯେତେବେଳେ ପାଣିର ଶବ୍ଦ ଗର୍ଜନ ହୁଏ ଏଇଠି ବନ୍ୟା ଟାଇମ୍ରେ, ତ ପାଣିର ସିଧା ସୁଅଟା ଆସି ଏ ଜାଗାରେ ମାଡ଼ ହୁଏ ଏବଂ ବରାଣ୍ଡି ଆଉ ଲୁଣା କ୍ରସ୍ କରିକିରି ପାଣି ଯାଏ। ତ ଏ ଜାଗାଟା ଆଜ୍ଞା ପୁରା ପରିପୂର୍ଣ୍ଣ ହେଇଯାଇଥାଏ, ବୁଡ଼ି ଯାଇଥାଏ। ଯେମିତିକି ଟୋଟାଲ ଏ ପଠା ବି ବୁଡ଼ି ଯାଇଥାଏ। ଆମେ ନଈ ବନ୍ଧକୁ ଆସିଥାଉ ଦେଖିବା ପାଇଁ ନଈ ବଢ଼ିର ଦୃଶ୍ୟ। ତ ପିଲାବେଳ କଥା ବି ବହୁତ ନିଆରା ଆଜ୍ଞା। ତ ଏ ରାସ୍ତା ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ରାସ୍ତା ଅଛି, ପଥର ବନ୍ଧ। ଆମେ ସେଇ ହିସାବରେ ଯାଉଛୁ ଧୀରେ ସ୍ଥିରେ। ତ ଆସନ୍ତୁ ଆଗକୁ ଯିବା। ଦେଖୁଛନ୍ତି ବାବୁ, କେଉଁ ଭଳି ମୁସ୍କିଲ ଲାଗୁଛି ଆ ଦେହରେ ଯିବା ପାଇଁ। ତ ଧୀରେ ଧୀରେ ପାଦ ପକେଇବାକୁ ପଡ଼ିବ। ତ ଏ ରାସ୍ତା ତ ଟିକେ ଅନ୍ୟମନସ୍କ ହେଲେ ଆଜ୍ଞା ଗୋଡ଼ ମୋଡ଼ି ହେବାର ଚାନ୍ସ ବି ବହୁତ ଅଛି। ତ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି ଧୀରେ ଧୀରେ। ଆଉ ଆମେ ନେକ୍ସଟ ଆଗକୁ ଯିବା ଆଉ ମନ୍ଦିର ଦେଖିବା। ଶନି ଠାକୁରଙ୍କ ମନ୍ଦିର ଅଛି ଏଇ ନଦୀ କୂଳ ପଠାରେ। ତ ଶନି ଠାକୁର ପାଣି ଢଳା ଯେତେବେଳେ ହୁଏ ନା ଆଜ୍ଞା, ହଜାର ହଜାର ଲୋକ ଏଠାରେ ଏକତ୍ରିତ ହେଇଥାନ୍ତି। ଆଉ ବିଶେଷ କରି ସେ ଖରାଦିନେ ତ ପଡ଼େ ଆଜ୍ଞା। ତ ପବନ ବି ବହୁତ ସୁନ୍ଦର ଲାଗୁଛି। ଖରାଦିନେ ବହୁତ ବଢ଼ିଆ ଲାଗେ ଏ ଜାଗାଟା, କାହିଁକିନା ନଦୀ କୂଳର ପବନ ବହୁତ ନିଆରା ଆଉ ବହୁତ ସୁନ୍ଦର। କାଶତଣ୍ଡି ଫୁଲ ବି ବହୁତ ଫୁଟିଥାଏ, ଆପଣ ଦେଖିପାରୁଥିବେ। ତ ନିକଟରେ ଦଶହରା ଗଲା, ତ ଦଶହରା ସମୟରେ ବହୁତ ସୁନ୍ଦର ଲାଗୁଥିଲା ଏ ଜାଗା। ଆମେ ବିଶେଷ କରି ବଣଭୋଜି ବି ଏ ଜାଗାରେ କରିଥାଉ। ଏଇ ନଦୀ କୂଳରେ ଆଜ୍ଞା ବହୁତ ଦେବାଦେବୀ ଅଛନ୍ତି। ଯେମିତିକି ଆପଣ ଲୁଣା କୁହନ୍ତୁ, ଚିତ୍ରତୋଳା ସେକର ସାଇଡ଼୍ରେ ଆମର ଅଛି। ତ ଚିତ୍ରତୋଳା ସାଇଡ଼୍ରେ ସମସ୍ତ ଦେବାଦେବୀ ଅଛନ୍ତି। ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କଥା କୁହନ୍ତୁ, ଗଦାଧର ମହାପୁରୁଷ କଥା କୁହନ୍ତୁ, ଉଦାନଗରୀ ବାବାଙ୍କର ବି ଆଶ୍ରୟସ୍ଥଳ, ବହୁତ ବଢ଼ିଆ ବଢ଼ିଆ ଫେମସ୍ ଜାଗା ଅଛି। ନଦୀ କୂଳରେ ଦେବାଦେବୀ ମାନେ ପୂଜାର୍ଚ୍ଚନା ପାଉଛନ୍ତି ଆଉ ବହୁତ ସୁନ୍ଦର, ବହୁତ ନିଆରା ଦୃଶ୍ୟ ଆଜ୍ଞା। ସକାଳର ମୁହୂର୍ତ୍ତ ଚିରସ୍ମରଣୀୟ। ଦେଖନ୍ତୁ କେଉଁ ଭଳି ଭାବରେ ରାସ୍ତା, ଚାଷ ଜମି ଲାଗିଛି, ବାଦାମ ଲାଗି ସାରିଲାଣି, ଶାଗ ବି ବୁଣି ବୁଣି ସାରିଲେଣି ଚାଷୀମାନେ। ତ ଆମେ ସେଇ ସରୁ ରାସ୍ତାରେ ଯାଉଛୁ। ନଈରୁ ବର୍ତ୍ତମାନ ଆସିଲୁ ଶନି ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରୁ। ତ ଧୀରେ ଧୀରେ ଆମେ ଆଗକୁ ଯାଉଛୁ, ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। ଏଇଟା ହେଉଛି ଆଜ୍ଞା ନଈ ବନ୍ଧ। ତ ଏଇ ଜାଗାଟା ହେଉଛି କୁଳୁସାହି ନାମରେ ପରିଚିତ। ଆମେ ସେଇ ଜାଗାରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ବଣ, କେଉଁ ଭଳି ଭାବରେ ଗଛ, ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ନିଆରା ଆଜ୍ଞା। ବନ୍ଧ ଦେଖିପାରୁଥିବେ। ଆମେ ବନ୍ଧକୁ ଧୀରେ ଧୀରେ ଉଠିବାକୁ ଯାଉଛୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଇଏ ହେଉଛି ଆଜ୍ଞା ଚାନ୍ଦଳ ଯିବାକୁ ରାସ୍ତା, ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଆମ ବଜାରକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ସମ୍ପୂର୍ଣ୍ଣ, କାହିଁକି ନା ଆପଣ ଭିତରକନିକା କୁହନ୍ତୁ, ରାଜ ପ୍ୟାଲେସ୍ କଥା କୁହନ୍ତୁ, କେନ୍ଦ୍ରାପଡ଼ା ବଳଦେବୀ ଜୀଉ ମନ୍ଦିର କଥା କୁହନ୍ତୁ, ଭୋଜବାଣୀ କଥା କୁହନ୍ତୁ, ସଂସ୍କୃତି ପରମ୍ପରା ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ା ବହୁତ ଖ୍ୟାତନାମ ଅର୍ଜନ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ସୁନ୍ଦର ଲାଗେ ଆମକୁ ଏଥିପାଇଁ, କାହିଁକିନା ଆମର ସବୁକିଛି ଐତିହ୍ୟ ସମ୍ପନ୍ନ ଏ ଜିଲ୍ଲାରେ ଅଛି। ତ ଏ ଜାଗା ଆଉ ଏ ଅନୁଭୂତି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସମସ୍ତ ଜାଗା ବୁଲେଇବା ପାଇଁ ଚେଷ୍ଟା କରିବି। ଗୋଟେ ଗୋଟେ ଦୋକାନ ଆସିଗଲାଣି। ଆଉ ଇଏ ଆମର ସଂସ୍କୃତ ମହାବିଦ୍ୟାଳୟ କଲେଜ, ତ ସାଂସ୍କ୍ରିଟ ଟୋଲ୍ ବୋଲି କୁହାଯାଏ ୟାକୁ। ତ ଏ କଲେଜରେ ସବୁଦିନ ପିଲାମାନେ ଆସନ୍ତି, ଅଧ୍ୟୟନ କରନ୍ତି। ତ ଆମର ବଜାର ଷ୍ଟାର୍ଟିଂ ହେଇଗଲା, ଆପଣ ଦେଖୁଛନ୍ତି ହରିଅଙ୍କ ମେଡ଼ିକାଲ ଛକ। ତ ପିଲାମାନେ କଲେଜ ଛୁଟି ହେଇସାରିଲାଣି, ପିଲାମାନେ କଲେଜ କାମ ସାରି ଆସୁଛନ୍ତି, ଘରକୁ ଯାଉଛନ୍ତି। ଏଠି ଗୁପଚୁପ୍ ବାଲା ତାର ଗୁପଚୁପ୍ ପସରା ମେଲେଇ ଦେଇଛି, ତ ଆପଣ ଦେଖିପାରୁଥିବେ। ତ ମେଡ଼ିସିନ ଦୋକାନ ଠାରୁ ଆରମ୍ଭ କରି ପରିବା ମାର୍କେଟ ସବୁ କିଛି ଏଠାରେ ଆଭେଲେବୁଲ୍ ମିଳିଯାଉଛି। ତ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଆପଣ ଦେଖିପାରୁଥିବେ ଆମର ଏ ମୁଖ୍ୟ ରାସ୍ତା, ଆମର ଚାନ୍ଦୋଳ କଟକ ଯିବା ପାଇଁ ଏଇଟା ମୁଖ୍ୟ ରାସ୍ତା। ଆପଣ ଦେଖନ୍ତୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବହୁତ ପିଲାମାନେ ଏଇଠି ପାଠ ପଢ଼ିଥାନ୍ତି। ମୁଣ୍ଡାଳ, ହରିଅଙ୍କ, କେନ୍ଦ୍ରାପଡ଼ା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଗଛ ଦୁଇ ସାଇଡ଼ରେ ରହିଲେ ନା ବହୁତ ସୁନ୍ଦର ଲାଗେ। ଆଜିକାଲି ତ ଗଛ ସମସ୍ତେ ହାଣି ହାଣି ଦେଉଛନ୍ତି ନିଜର ସୁବିଧା ପାଇଁ। ତ ଆମେ କେବେ ଭାବିନେ ବି ଚେଷ୍ଟା କରିନେ ଯେ ବୃକ୍ଷ ହିଁ ଜୀବନ। ତ ବୃକ୍ଷ ପାଇଁ ଆମେ ସବୁକିଛି କରିପାରିବା, କାହିଁକିନା ପ୍ରତ୍ୟେକଟି ପିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ ଶିକ୍ଷକ ପଢ଼ଉଥିଲେ ସ୍କୁଲରେ ଯେ ବୃକ୍ଷ ହିଁ ଜୀବନ। ତ ପ୍ରତ୍ୟେକ ଜନ୍ମଦିନରେ କିଛି ନା କିଛି ଗଛ ଗୋଟେ ଆପଣ ଲଗାନ୍ତୁ। ତ ଆଜିକାଲି ବ୍ୟସ୍ତବହୁଳତା ଜୀବନ ଭିତରେ, ଜଞ୍ଜାଳମୟ ଭିତରେ ସମସ୍ତେ ଭୁଲି ଯାଉଛନ୍ତି, ନିଜର ଚାକଚକ୍ୟ ଆଉ ସହରର ଚାକଚକ୍ୟରେ ହଜି ଯାଉଛନ୍ତି ଏବଂ ତାରି ଭିତରେ ଗଛମାନେ ବଳି ପଡ଼ି ଯାଉଛନ୍ତି, ଯାହାକି ସବୁଜ ବନାନୀ ଲୋପ ପାଇବାକୁ ବସିଲାଣି। ସବୁଦିନ ଆମେ ନିଶ୍ଚିତ ସନ୍ଧ୍ୟାବେଳେ ଏଠାରେ ଆସି ବସିଥାଉ। ବିଶେଷ କରି ଖରାଦିନେ ଆମେ ଏ ଜାଗାରେ ବସିଥାଉ, କାହିଁକିନା ଏ ଖରାଦିନେ ଏ ଜାଗାରେ ବସିଲେ ବହୁତ ବଢ଼ିଆ ପବନ ଲାଗେ। କାହିଁକିନା ଆପଣ ଦେଖୁଛନ୍ତି, ଏଇଟା ଏକରେ ଚାଷ ଜମି, ଏକରେ ଚାଷ ଜମି ରାସ୍ତା ମଝିରେ ଅଛି। ତ ଦୁଇ ସାଇଡ଼ରେ ଯେଉଁ ବିସ୍ତୀର୍ଣ୍ଣ ଚାଷ ଜମି ସୁନ୍ଦର ଲାଗେ ଆଉ ପବନର ବାତାବରଣ ବହୁତ ନିଆରା। ତ ଏ ପୋଲରେ ଆମେ ସନ୍ଧ୍ୟାବେଳିଆ ସବୁଦିନ ଏନ୍ଜୟ କରୁ, ବସୁ। ଆଉ ମାଛ ଧରା ବିଶେଷ କରି ଏଇ ଦିନେ ହିଁ ମାଛ ଧରା ହେଇଥାଏ। ଆଉ ଏଠିକାର ମାଛ ଧରାଳି ମାନେ ସବୁଦିନ ଏଠିକି ଆସନ୍ତି ମାଛ ଧରିବା ପାଇଁ। ତ ଏ ଜାଗା ଆମ ପାଇଁ ଚିରସ୍ମରଣୀୟ। କାହିଁକି ଏଥିପାଇଁ ନା ଆମେ ଛୋଟବେଳେ ଯେତେବେଳେ ଛୋଟ ହେଇଥିଲୁ, ଏ ଜାଗାକୁ ଆସୁଥିଲୁ, ମାଛ କିଏ ଧରୁଥିଲା ଆମେ ଦେଖିବା ପାଇଁ। ତ ଆଜି ତ ସମୟ ପରିବର୍ତ୍ତନ ହୋଇଛି, ତ ସମସ୍ତେ ଯେଝା କର୍ମମୟ ଜୀବନ ଭିତରେ ସମସ୍ତେ ଅତିବାହିତ କରୁଛନ୍ତି। ଆଉ ଏ ଜାଗାରେ ଆଜ୍ଞା ଘର ନଥିଲା। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ନଥିଲା, ଏବେ ଘର ହୋଇଛି। ତ ପାଣି ସିଧା ସୁଅ କାଟୁଥିଲା ଆମର ଚାଷ ଜମିକୁ। ତ ଆପଣ ଏଇ ଯେଉଁ ଚାଷ ଜମି ଦେଖୁଛନ୍ତି, ଇଏ ପୁରା ପାଣି ଏମିତି ହେଇଯାଏ ଆଜ୍ଞା, ଯାହାକି ନଈକୁ ଯିବା ପାଇଁ ବାଟ ଅଛି ପାଣି। ତ ଯେତେବେଳେ ନଈ ଆଜ୍ଞା ଫୁଲ୍ ଥାଏ ବନ୍ୟା ସମୟରେ, ସେ ସମୟରେ ପୋଲ ପଡ଼ିଯାଏ, ଯାହାଫଳରେ ଏ ଯେଉଁ ଚାଷ ଜମି ଆଜ୍ଞା ନା ବୁଡ଼ିଯାଏ। ସେଥିପାଇଁ ଆମର ଆକୁ ଇନ୍ଦାଳ ପାଟ ବୋଲି କହନ୍ତି। ତ ଇନ୍ଦାଳ ପାଟକୁ ଭରସା ନାହିଁ କହନ୍ତି। ଆଉ ଇନ୍ଦାଳ ପାଟରେ ଆଜ୍ଞା ସବୁ ମିଳେ, ଜାଳ ମିଳେ, ମାଛ ମିଳିବ ଆପଣଙ୍କୁ, ଶାଗ ମିଳିବ ଆପଣଙ୍କୁ, କଙ୍କଡ଼ା ବି ମିଳିବ ଆପଣଙ୍କୁ। ଏମିତିକି ସବୁକିଛି ଜିନିଷ ଏଇ ଚାଷ ଜମିରୁ ହିଁ ଆମେ ପାଇଥାଉ। ବିଶେଷ କରି ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ କୂଳମାନେ ଏଇ ଚାଷ ଜମିକୁ ନେଇକିରି ବର୍ଷକର ଆହାର ରଖିଥାନ୍ତି ଏବଂ କିଏ କାହା ପୁଅ ବାହାଘର ହେଉ, ଝିଅ ବାହାଘର ହେଉ, ଚାଷୀ କୂଳ ମାନେ ବେପାରୀକୁ ଦେଇ ଦୁଇ ପଇସା ପାଇଥାନ୍ତି। ତ ସମୟର ଚକ୍ରରେ ସମସ୍ତେ ପରିବର୍ତ୍ତନ, କାହିଁକି ନା ପ୍ରାକୃତିକ ବିପର୍ଯ୍ୟୟ ଆଜ୍ଞା ଚାଷୀ କୂଳକୁ ବହୁତ ହତାଶ କରି ପକାଇଲାଣି, ଯାହାକି କେବେ କେବେ ଚାଷ ଭଲ ହେଉଛି ତ କେବେ କେବେ ଚାଷ ଖରାପ ଆଡ଼କୁ ଗତି କରୁଛି, ଯାହା ଫଳରେ ଚାଷୀ କୂଳ ପୁରା ମେରୁଦଣ୍ଡ ଭାଙ୍ଗି ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବନି। ମୁଁ ଆପଣଙ୍କୁ ସେଇ ଜାଗାରେ ଦେଖାଉଛି ଯେ ଏ ଜାଗା ଦିନ ଥିଲା, ଏ ଜାଗା ବହୁତ ଗଛ ଥିଲା। ଆମେ ଯେତେବେଳେ ଛୋଟ ହେଇଥିଲୁ, ଦୁଇ ସାଇଡ଼ରେ ଖଜୁରୀ ଗଛ ବହୁତ ଥିଲା, ଡର ମାଡ଼ୁଥିଲା ଆଜ୍ଞା ଆସିବା ପାଇଁ ଏ ଜାଗାକୁ। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ, ସହରର ଚାକଚକ୍ୟରେ ସମସ୍ତେ ଧୀରେ ଧୀରେ ପରିବର୍ତ୍ତନ ହେଇସାରିଲାଣି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ନିଶ୍ଚିତ ଭାବରେ, ସୋ ପ୍ଲିଜ୍ କାଇଣ୍ଡଲି, ଆପଣଙ୍କର ମିଠା ମିଠା କମେଣ୍ଟସ୍ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ତ ଜଗନ୍ନାଥଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରିବି, ତ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ ଆପଣ। ସୋ ପ୍ଲିଜ୍ କାଇଣ୍ଡଲି, ତ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଦୀପ୍ତି, ନମସ୍କାର।